ଗୋଟେ ପଟେ ଆଜି କୁମାର ପୂର୍ଣ୍ଣିମା ରହୁଛି ଏବଂ ଅନ୍ୟପଟେ ଚନ୍ଦ୍ରଗ୍ରହଣ ପଡୁଛି ଏବଂ ଏହାକୁ ନେଇ ବିଶ୍ୱାସ କ'ଣ ରହୁଛି, ବିଜ୍ଞାନ କ'ଣ କହୁଛି, ଏ ତମାମ ପ୍ରସଙ୍ଗରେ ଆଲୋଚନା କରୁଛେ ଆମେ। ଆମ ସହିତ ଅତିଥି ମଧ୍ୟ ଯୋଡ଼ି ରହିଛନ୍ତି ବର୍ତ୍ତମାନ ସମୟରେ ଦେବେନ୍ଦ୍ର ସୁତାର। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ସୁତାର, ଯେତେବେଳେ ଏ କଥା ସାମ୍ନାକୁ ଆସୁଛି ଏବଂ ଗୋଟେ ପଟେ କୁମାର ପୂର୍ଣ୍ଣିମା ରହୁଛି, ଅନ୍ୟପଟେ ଗ୍ରହଣ ଲାଗୁଛି, ଯେଉଁମାନେ ପୂଜା କରୁଛନ୍ତି କୁମାରୀମାନେ, ସେମାନଙ୍କର ପରିବାର ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ପ୍ରକୃତରେ 4ଟା ପୂର୍ବରୁ ପୂଜା ସାରିବାର ଆବଶ୍ୟକତା ରହୁଛି ନା ଇଏ କେବଳ ଗୋଟେ ଗ୍ରହଣ ଲାଗିଛି ଏବଂ ଇଏ ଯେମିତି କୁହାଯାଉଛି, ଯେମିତିକି ଜ୍ୟୋତିର୍ବିଦ ମାନେ କହୁଛନ୍ତି, ଏ କଥାରେ କିଛି ସତ୍ୟତା ଆପଣଙ୍କୁ ଲାଗୁଛି କି କିଛି ରହୁଛି?
ଦେଖନ୍ତୁ, ଏଇଟା ଗୋଟେ ସାଧାରଣ ମହାଜାଗତିକ ଘଟଣା। ଏଟା ଯେମିତି ଛାଇ ଆଲୁଅର ଖେଳ ଭାବରେ ନିଆଯାଇପାରେ। ଏଇ ଘଟଣାଟା ସବୁ ସମୟରେ ଘଟିଥାଏ। ଯେମିତି ଆମର ଗୋଟେ ଇଂରାଜୀ ବର୍ଷରେ 13ଟି ପୂର୍ଣ୍ଣିମା ଏବଂ 13ଟି ଅମାବାସ୍ୟା ଥାଏ, ସେଇ ଦିନମାନଙ୍କରେ ମଧ୍ୟ ଏଇ ତିନିଟି ପିଣ୍ଡ ପାଖାପାଖି ଥାଆନ୍ତି ଗୋଟେ ସରଳ ରେଖାରେ। ଯେହେତୁ ପୃଥିବୀର କକ୍ଷପଥ ଠାରୁ ଚନ୍ଦ୍ରର କକ୍ଷପଥ 5 ଡିଗ୍ରୀ ଢଳିକି ରହିଛି, ତେଣୁ ଏଇଟା ପ୍ରତି ପୂର୍ଣ୍ଣିମା ବା ଅମାବାସ୍ୟାରେ ଗ୍ରହଣ କି ପରାଗ ହୁଏ ନାହିଁ। ତେଣୁ ଏ ସାଧାରଣ ଭାବରେ ଗୋଟିଏ ଘଟଣା, ଏହାର କୌଣସି ପ୍ରଭାବ ନାହିଁ। ତାକୁ ଏମିତି ଭାବରେ ଯେମିତି ଆମେ ଚାନ୍ଦ ପୂଜା କରୁଛେ, ଚାନ୍ଦ ପୂଜା ଆମେ କ'ଣ ପାଇଁ କରୁଥିଲେ ନା ଚନ୍ଦ୍ର ଭଳି ଗୋଟିଏ ବର ପାଇବା ପାଇଁ ଆମର ଝିଅମାନେ ପୂର୍ବରୁ ପୂଜା କରୁଥିଲେ। କିନ୍ତୁ ଆଜିର ଦିନରେ ଯଦି ଆମେ ଚାନ୍ଦ ପୂଜା କରିବା, ତା ପାଇଁ ନୀତି ନିର୍ଘଣ୍ଟ କରିବା, ଏବେ ତ ଚନ୍ଦ୍ରଯାନ ଯାଇକିନି ଚନ୍ଦ୍ରରେ ଅଛି ଏବଂ ଚନ୍ଦ୍ରରେ ବହୁତ ଗୁଡ଼ିଏ ଖାଲ ଖମା ଅଛି। ଏପରିକି 2000 କିଲୋମିଟର ପର୍ଯ୍ୟନ୍ତ ଗୋଟେ ମାନେ ଖାଲ ଅଛି ଆମର ବମ୍ବେ ଠାରୁ କଲିକତା ପର୍ଯ୍ୟନ୍ତ ଦୂର। ତେଣୁ ଆଜିର ଦିନରେ ଚନ୍ଦ୍ର ଆମେ ଜାଣିଲେଣି ଚନ୍ଦ୍ର ଗୋଟେ ଦେବତା ନୁହେଁ, ଏଇଟା ଗୋଟେ ନିର୍ଜୀବ ପଦାର୍ଥ, ପଥର ବା ଯେମିତି ଆମ ରକ୍ ରେ ତିଆରି ହେଇଥିବା ବିଭିନ୍ନ, ଆମେ ଯେମିତି ପୃଥିବୀ ଗୋଟେ ଗ୍ରହ, ସେ ଯେମିତି ମାଟି ପଥର ବାଲି ଏଥିରେ ତିଆରି ହେଇଛି, ସେଇଭଳି ଭାବରେ ଚନ୍ଦ୍ର ମଧ୍ୟ ସେଇ ଲାର୍ଭାର ରକ୍ରେ ତିଆରି ହେଇଛି। ଏବଂ ସେଠିକି ଚନ୍ଦ୍ରପୃଷ୍ଠକୁ ଆମେ 100 ବର୍ଷ ଧରି ବିଜ୍ଞାନ ତାପରେ ଗବେଷଣା କରୁଛି ଏବଂ ବିଶେଷ କରିକିନି 12 ଜଣ ଲୋକ ଏପର୍ଯ୍ୟନ୍ତ ଯାଇସାରିଲେଣି 1969 ଠାରୁ ଆର୍ମଷ୍ଟ୍ରଙ୍ଗଙ୍କ ପର୍ଯ୍ୟନ୍ତ, ଏବଂ ଏବେ ଆମେ ଭାରତବର୍ଷର ଚନ୍ଦ୍ରଯାନ ସେଠିକୁ ପଠାଇଛୁ। ତେଣୁ ସେଇ ଚନ୍ଦ୍ରକୁ ଆମେ ଆଜି ଦେବତ୍ୱ ତା ଉପରେ ଆରୋପ କରି ତାକୁ ପୂଜା ପ୍ରାର୍ଥନା କରିବା, ଏଇଟା ଗୋଟେ ଆଜିର ଦିନରେ ଯେଉଁ ଶିକ୍ଷିତ ଲୋକମାନଙ୍କ ପାଖରେ ଶୋଭା ପାଏନି। 2 ନମ୍ବର କଥା ହେଉଛି, ଆମେ ଯେତେବେଳେ ବୁଝିନଥିଲେ ଯେ ଏଇ ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ କ'ଣ ପାଇଁ ହେଉଛି, ଆମେ ଭାବୁଥିଲେ ଗୋଟେ କେତୁ ଗିଳି ଦେଉଛି ସୂର୍ଯ୍ୟକୁ ବା ଚନ୍ଦ୍ରକୁ। କେତେବେଳେ କେତେବେଳେ ଅନ୍ୟ ଦେଶରେ ଡ୍ରାଗନ ଖାଇଯାଉଛି ବୋଲି ଭାବୁଥିଲେ, କିଏ ବେଙ୍ଗ ଖାଇଯାଉଛି ବୋଲି ଭାବୁଥିଲେ, ଗଧିଆ ଖାଇଯାଉଛି ବୋଲି ଭାବୁଥିଲେ। ତେଣୁ ଆମେ ପୃଥିବୀରେ ରହିକିନି ଆମେ ବିଭିନ୍ନ ବାଣ ଫୁଟଉଥିଲୁ, ବାଜା ବାଣ ଫୁଟେଇକିନି ତାକୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଥିଲୁ। ତେଣୁ ଆମେ ଗ୍ରହଣ ବୋଲି କିଛି ଜାଣିନଥିଲୁ ସେଇ ସମୟରେ। ସେଥିପାଇଁ ଆମକୁ ଆଜି ଏମିତି ଲାଗୁଛି ଯେ ଏଇ ସମୟରେ ଖାଇବ ନାହିଁ। ଏ ଗୋଟେ ସାଧାରଣ ମହାଜାଗତିକ ଘଟଣା, ଏହାର କୌଣସି ପ୍ରଭାବ ଜୀବଜଗତ ଉପରେ ମଧ୍ୟ ପଡ଼େ ନାହିଁ। ଆମେ ଯେମିତି କହୁଛେ ଯେ ଆପଣଙ୍କର ସମୁଦ୍ରରେ ଜୁଆର ଉପରେ ପ୍ରଭାବ ପଡ଼ୁଛି। ଜୁଆ ଆମର 71 ଭାଗ ପୃଥିବୀର ଅଂଶ ହେଉଛି ଜଳ। ତେଣୁ ଗୋଟେ ବିସ୍ତୀର୍ଣ୍ଣ ଜଳରାଶି ଉପରେ ଚନ୍ଦ୍ରର ବା ସୂର୍ଯ୍ୟର ମାଧ୍ୟାକର୍ଷଣ ଶକ୍ତି ପଡ଼ିଲେ ସେଟା ଜୁଆର ସୃଷ୍ଟି ହୁଏ। ସେଇଟା ହେଉଛି ସେଣ୍ଟ୍ରିଫୁଗାଲ ଆଇନ ଅନୁସାରେ ଏଇ ଘଟଣାଟା ଘଟିଥାଏ। କିନ୍ତୁ ଆପଣ ଯଦି ଗୋଟିଏ ଦେଖିବେ, ପୋଖରୀରେ କେବେ ଜୁଆର ହୁଏ କି? ଆପଣ ଗୋଟେ ପାତ୍ରରେ ପୁରା ସମ୍ପୂର୍ଣ୍ଣ ପାଣି ନେଇକିନି ରଖନ୍ତୁ, ତା ଉପରେ ଜୁଆରର କିଛି ପ୍ରଭାବ ପଡ଼ିବ ନାହିଁ। ସେଥିପାଇଁ ମଣିଷ ଉପରେ ଆର କିଛି ପ୍ରଭାବ ପଡ଼େନି ଏବଂ ଯାହା ପ୍ରଭାବ ପଡ଼େ ତାହା ସମସ୍ତଙ୍କ ଉପରେ ସମାନ ଭାବରେ ଏଇ ଯେଉଁ ଗ୍ରାଭିଟେସନାଲ ଫୋର୍ସର ପ୍ରଭାବ ପଡ଼ିଥାଏ ଏବଂ ତାହା କୌଣସି ପ୍ରକାର କ୍ଷତିକର ନୁହଁ। ଆମେ ବିଭିନ୍ନ ଭାବରେ ସାଧାରଣ ଲୋକଙ୍କୁ ଡରାଇକି ତମେ ଖାଇଲେ ତମର ଏଇଟା ହେଇଯିବ, ତମେ ବାହାରକୁ ବୁଲିଲେ ଏମିତି ହେବ, ତମେ ଯଦି ପରିବା କାଟିବ ତାହେଲେ ଏମିତି ହେବ, ତମେ ଯଦି ପରିସ୍ରା କରିଯିବ ତମର କ୍ଷତି ହେବ, ଏଇସବୁ କଥା ଭୟଭୀତ କରିକି ରଖାହେଇଛି। ତାର କୌଣସି କିଛି ନାହିଁ, ସାଧାରଣ କଥାଟିଏ। ସବୁ ସମୟରେ ଏଟା ହେଉଛି। 5000 ବର୍ଷ ପରେ କେବେ ଗ୍ରହଣ ଆଉ ପରାଗ ହେବ ସେ ଭିତରେ ବିଜ୍ଞାନ ଆଜିର ଦିନରେ ଗବେଷଣା କରିଛି। ତେଣୁ ଏଇଗୁଡ଼ିକୁ ଆଜିର ଦିନରେ ତାକୁ ପୂଜା ପାଠ, ତାର ଖାଦ୍ୟ ବନ୍ଦ କରିଦେବା, ଏଗୁଡ଼ିକ ଆଜିର ଦିନରେ
ନିହାତି ଭାବେ ଆଜିର ଦିନରେ ଏଗୁଡ଼ିକ ଗ୍ରହଣୀୟ ନୁହେଁ। ଯେମିତିକି ଶ୍ରୀଯୁକ୍ତ ସୁତାର ଆମ ସହିତ ଆଲୋଚନା କରୁଥିଲେ, ଆମ ସହିତ ଯୋଗ ଗୁରୁ ଏବଂ ଜ୍ୟୋତିର୍ବିଦ ତାପସ ପତି ମଧ୍ୟ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ପତି, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁ କଥା ଗୁଡ଼ିକ ସୁତାର ବାବୁ ଆମ ସହିତ ଆଲୋଚନା କରୁଥିଲେ କି ଯାହା ବିଜ୍ଞାନ ରହୁଛି ସେ ବିଜ୍ଞାନରେ ଆମକୁ ବିଶ୍ୱାସ କରିବାର ଆବଶ୍ୟକତା ରହୁଛି ଏବଂ ଏଇ ଯେଉଁ ପାକ ନିଷେଧର କଥା କୁହାଯାଉଛି, ପାକ ତ୍ୟାଗ କରିବା କଥା କୁହାଯାଉଛି, ଏସବୁରେ ବିଶ୍ୱାସ କରିବାର ଆବଶ୍ୟକତା ନାହିଁ। କେମିତି ଦେଖୁଛନ୍ତି ଏ ଘଟଣାକୁ?
ଧନ୍ୟବାଦ ଦବା। ଯାହା ହଉ, ଆମର ଦେବେନ୍ଦ୍ର ଭାଇନା ଗୋଟେ ଭଲ କଥା କହିଲେ, ମହାଜାଗତିକ ଏଇ ଯୋଉ ଶବ୍ଦଟିକୁ ସେ ନେଲେ, ଯୋଉ ମହାଜାଗତିକ ଶବ୍ଦ, ତାମାନେ ଗୋଟେ ମହାଜାଗତ ପରିବର୍ତ୍ତନ ନିଶ୍ଚିନ୍ତ ଏଇ ସମୟରେ ହଉଛି। ତେଣୁ ବିଜ୍ଞାନ ଉପରେ କରିବା ବା ନ କରିବା ଏଥିରେ ପ୍ରଶ୍ନ ଉଠୁନି। ବିଜ୍ଞାନ ଉପରେ ବିଶ୍ୱାସ କରିବାକୁ ହିଁ ପଡିବ। ଯୋଉ ବିଜ୍ଞାନ ଅଛନ୍ତି ସେଇ ବିଜ୍ଞାନ ଆଜି ଯୋଉଟା କହୁଛି କାଲି ସେଟା ହଉଛି ଭୁଲ ହେଇଯାଇପାରେ। କିନ୍ତୁ ଯୋଉ ଭାଇନା ଆମର କହିଲେ ଚନ୍ଦ୍ରଙ୍କ ପୃଷ୍ଠକୁ ପହଞ୍ଚିବା କଥା, କିନ୍ତୁ ଯୋଉ ମହାଜାଗତିକ ଯୋଉ ଶବ୍ଦଟି ସିଏ ନେଲେ, ମୁଁ ଆପଣଙ୍କର କନକ ନ୍ୟୁଜ ମାଧ୍ୟମରେ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବି। ଆପଣ ଏସବୁର ଯୋଉ ଜିନିଷଟି ଆପଣ ଆଣିକି ପ୍ରୋଗ୍ରାମ କାର୍ଯ୍ୟକ୍ରମ ମାଧ୍ୟମରେ କରୁଛନ୍ତି, ୟା ପୂର୍ବରୁ ଆମର ମୁକ୍ତି ମଣ୍ଡପର ପଣ୍ଡିତ ମାନେ ଆସିଥିଲେ, ଦିବାକର ମିଶ୍ର ଭାଇନା ଆସିଥିଲେ, ଏବେ ମଧ୍ୟ ସୂର୍ଯ୍ୟ ଅଛନ୍ତି। ତେଣୁ ଏଇ ଯୋଉ ଭାଇନା ଆମର କହିଲେ ଆଜି ବାହାର କରିଦଉଛନ୍ତି ବିଜ୍ଞାନ 5000 ବର୍ଷ ପରେ କେବେ ଗ୍ରହଣ ବା ଯେତେବେଳେ ଆଜ୍ଞା ଗୁଗୁଲ ନଥିଲା କିମ୍ବା କମ୍ପ୍ୟୁଟର ନଥିଲା, ସେତେବେଳେ ମଧ୍ୟ ଆମର ପାଞ୍ଜିକାର ମାନେ ବା ନାହା ଜ୍ୟୋତିଷ ମାନେ କହିଦଉଥିଲେ କେତେବେଳେ ହବ କଣ ହବ। ତାଙ୍କୁ ଆମେ ଛାଡିଦବା। ଯୁକ୍ତାହାର ବିହାରସ୍ୟ ଯୁକ୍ତ କର୍ମସ୍ୟ ଚେଷ୍ଟସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଦୁଃଖ। ତେଣୁ ଆମେ ସବୁ ଜିନିଷଟାକୁ ପ୍ରମାଣ କଲେ ଯେ ବିଶ୍ୱାସ କରିବା। ଯଦି ପୃଥିବୀର ଜଳପୃଷ୍ଠ ଉପରେ ଏହାର ପ୍ରଭାବ ପଡୁଛି, ଆମ ଶରୀରରେ ମଧ୍ୟ 70%ରୁ ଉର୍ଦ୍ଧ୍ୱ ଜଳ ଅଛି, ତାକୁ ଗୋଟେ ସାଇଡରେ ରଖିଦିଅନ୍ତୁ। ଆପଣମାନେ ଯାଆନ୍ତୁ କୌଣସି ଡାକ୍ତର ମାନଙ୍କ ସହିତ ଆପଣ କଥା ହେବେ, ଯୋଉମାନଙ୍କର ବାତ ଅଛି, ଅପସ୍ମାର ଅଛି, ଏହି ସମୟରେ ବଢିଯିବାର ସମ୍ଭାବନା ବହୁତ ଥାଏ ବୋଲି ସେମାନଙ୍କୁ ସେମାନେ କେୟାରରେ ମଧ୍ୟ ରଖିଛନ୍ତି। ତେଣୁ ଦେବେନ୍ଦ୍ର ଭାଇନା କହୁଛନ୍ତି ଯୋଉଟା ସେଇଟା ଯେ ପୁରା ଠିକ। ତେଣୁ ଆର ବର୍ଷ ନା କୋଉଦିନ ଗୋଟେ ବିରିୟାନୀକୁ ନେଇକି ଆପଣ ଟିଭି କି ଆଣିଲେ ଚର୍ଚ୍ଚା କରିବାକୁ। ତେଣୁ ଏଇ ପ୍ରଶ୍ନ ଗୁଡାକୁ ଅଲଗା ଧର୍ମ ଲୋକଙ୍କ ଉପରେ ପ୍ରଶ୍ନ ପଚାରୁନାହାନ୍ତି। ତେଣୁ ଆମେ କନକ ଟିଭି ଦବୁ, ଆପଣମାନେ ବାରମ୍ବାର ବାରମ୍ବାର ଏଇ ପ୍ରଶ୍ନ ମାନେ ପ୍ରଶ୍ନକୁ ଉତ୍ଥାନ କରି ମୁକ୍ତି ମଣ୍ଡପର ପଣ୍ଡିତ ମାନଙ୍କୁ ଏଠି ଡକେଇ ଭାରତର ସଂସ୍କୃତି, ପରମ୍ପରା, ଧର୍ମ ଦିଗ୍ଦର୍ଶନକୁ ଆଗକୁ ନଉଛନ୍ତି। ତା ମାନେ ମୁଁ ଇଏ ଜମା କହୁନାହିଁ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦବା। ଯେଉଁଭଳି ଭାବରେ ଅନ୍ଧବିଶ୍ୱାସ ମାନେ କଣ, ବଳି ପ୍ରଥା, ୟାକୁ ଇଏ ହଉଛି କୌଣସି ଧର୍ମଶାସ୍ତ୍ର ହେଲେ, କିନ୍ତୁ ଯୋଉଟା କୁହାଯାଇଛି ଆମର ଶାସ୍ତ୍ରରେ ଯୋଉ କୁହାଯାଇଛି ଗ୍ରହଣ ସମୟରେ କାହିଁକି ଖାଇବେ ନାହିଁ, ତେଣୁ ଖାଇବେ ବୋଲି ସେମିତି ଲେଖାଯାଇ ନାହିଁ। କିନ୍ତୁ ଯୋଉଠି ବୃଦ୍ଧ ହେଲେ, ବାଳକ ହେଲେ, ରୋଗୀ ହେଲେ, ସେମାନଙ୍କ ପାଇଁ କିଛି ବାରଣ ଅଛି। କାହିଁକି କହିଦିଆହେଇଛି? କାରଣ ବହୁ ସାଧକ ମାନେ, ତପସ୍ୱୀ ମାନେ, ଯୋଗ ସାଧକ ମାନେ ଅଛନ୍ତି ଯୋଉମାନେ ଯୋଉଭଳି ଦେବେନ୍ଦ୍ର ଭାଇନା କହିଲେ ମହାଜାଗତିକ ପରିବର୍ତ୍ତନ, ଏହି ସମୟରେ ଧ୍ୟାନ, ଯୋଗ ଏଗୁଡା ସବୁ ଆବଶ୍ୟକତା ଅଛି। ତେଣୁ ଏଇ ଯଦି ତଣ୍ଟି ପର୍ଯ୍ୟନ୍ତ ଆମେ ଖାଇଦବା, ତେଣୁ ସେ ସମୟରେ ଧ୍ୟାନ ହବ ନାହିଁ। ତେଣୁ ଆମର ପୂର୍ବପୁରୁଷ ମାନେ, ସନାତନୀ ମାନେ ଯୋଡ଼ିଦେଲେ ଧର୍ମ ସହିତ, ଲୋକମାନେ ୟାକୁ ବିଶ୍ୱାସ କରିବେ। ଆଟଲିଷ୍ଟ କିଛି ଦିନ ସେମାନେ ଉପବାସ ତ କରିବେ, ଫାଷ୍ଟିଂ ତ କରିବେ। ସେଇ ଖାଇଦେଲେ କଣ ହେଇଯିବ? ଆଜିକାଲି ଦେଖନ୍ତୁ ଆଜ୍ଞା, ଘର ଜାଗା ବାଡିରେ କରି ମଦ ଦୋକାନ ଖୋଲି ହେଇଗଲାଣି। ବହୁତ ଲୋକ ଅଛନ୍ତି ମଦ ପିଇକି ମରୁନାହାନ୍ତି। ତାମାନେ ଆମେ କଣ କହିବା ଯେ ମଦଟା ଦେହ ପାଇଁ ଭଲ ବୋଲି? ତେଣୁ ପୂର୍ବପୁରୁଷ ମାନେ, ସନାତନୀ ମାନେ, ଆମର ଧର୍ମଗୁରୁ ମାନେ ଆଧ୍ୟାତ୍ମିକବାଦୀକୁ କରିଛନ୍ତି, ୟା ପଛରେ କାରଣ ଅଛି। ସବୁର କାରଣ ଯେ ଆମେ ଏହାକୁ ପ୍ରତିପାଦନ କରିବା, ପ୍ରମାଣ କଲେ ଆମେ ଏହାକୁ ବିଶ୍ୱାସ କରିବା। ଯୋଉଭଳି ଫଲିଡର ବିଷ ଅଛି, ତା ନା ଫଲିଡର, ସେ ଫଲିଡର ବିଷଟାକୁ ଦେବେନ୍ଦ୍ର ଭାଇନା ଖାଇକି ପ୍ରମାଣ କରେଇବେ କି ଏଇଟା ବିଷ ବୋଲି? ନାଇଁ। ନେବାକୁ ପଡିବ, କିଛି ଜାଣିବାକୁ ପଡିବ, କିଛି ବିଶ୍ୱାସ କରିବାକୁ ପଡିବ, କିଛି ଅନ୍ଧବିଶ୍ୱାସକୁ ମଧ୍ୟ ଦୂର କରିବା ପାଇଁ ପଡିବ। ତେଣୁ ଆମ ସାଙ୍ଗରେ ମଧ୍ୟ ଆମର ଜ୍ୟୋତିର୍ବିଦ ଭାଇନା ମଧ୍ୟ ଅଛନ୍ତି। ଗୋଟେ ଥିବେ 9 ଘଣ୍ଟା ପୂର୍ବରୁ ପାକତ୍ୟାଗ କୁହାଯାଇଛି। କାହିଁକି 9 ଘଣ୍ଟା କୁହାଯାଇଛି? ତାର ମଧ୍ୟ ବୈଜ୍ଞାନିକ କାରଣ ଅଛି। ତେଣୁ ଆ ଖଣ୍ଡିଆ କୋଉଠି ଗୋଟେ କଣ ପାଇକିରି ପଢିକିରି କହିଦେଇକିରି ଗୋଟେ ଲୋକଙ୍କର ଭାବନା ଉପରେ ଚୋଟ ପହଞ୍ଚିବା, କାହିଁକି ଏତେ ବର୍ଷ ହେଲା କୁହାଯାଇଛି, 9 ଘଣ୍ଟା ପୂର୍ବରୁ କାହିଁକି କୁହାଯାଇଛି, ଆକୁ ମହାଜାଗତିକ କାହିଁକି କୁହାହଉଛି? ତେଣୁ ୟା ପଛରେ ବହୁତ ଗୋଟେ ବୈଜ୍ଞାନିକ କାରଣ ଅଛି।
ନିହାତି ଭାବରେ ୟା ପଛରେ ଅନେକ ବୈଜ୍ଞାନିକ କାରଣ ରହୁଛି। ଶ୍ରୀଯୁକ୍ତ ପତି, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଛନ୍ତି, ଶ୍ରୀଯୁକ୍ତ ସୁତାର, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଆପଣଙ୍କର ଏ ଷ୍ଟେଟମେଣ୍ଟ ଲୋକଙ୍କର ସେଣ୍ଟିମେଣ୍ଟକୁ ଆଘାତ ପହଞ୍ଚାଉ ନାହିଁ ତ, ଯେମିତିକି ଶ୍ରୀଯୁକ୍ତ ତାପସ ପତି କହୁଥିଲେ?
ଦେଖନ୍ତୁ, ସତୀଦାହ ପ୍ରଥା ଯେତେବେଳେ ଥିଲା ବା ବଳି ପ୍ରଥା ଥିଲା, ତାକୁ ଯେଉଁମାନେ ବିରୋଧ କରୁଥିଲେ ସେତେବେଳେ ମଧ୍ୟ କହୁଥିଲେ ଆମର ଏ ସମାଜରେ ଏଇଟା ହେଉଛି ଆମର ପରମ୍ପରା।
ବଳି ଆମେ ଦେବୁ, ବଳି ଦେଲେ ଆମର ଭଲ ଫସଲ ହେବ। କିନ୍ତୁ ତା ପଛର ଯେଉଁ ଯୁକ୍ତି ଥିଲା ସେଟା ଭୁଲ ଥିଲା। ଆଜିର ଦିନରେ ଆପଣଙ୍କର ରାହୁ କେତୁ ବୋଲି କୌଣସି ଗ୍ରହ ନାହିଁ। ଏମାନେ କହୁଛନ୍ତି କେତୁ ଗିଳିଦେବ ଯେଉଁ ଚନ୍ଦ୍ରକୁ ବୋଲିକି। ତେଣୁ କୌଣସି ପିଲାକୁ ଆପଣ, ଯେଉଁ ପିଲା ପାଠ ପଢ଼ୁଛନ୍ତି, ତାଙ୍କ ପାଠ୍ୟପୁସ୍ତକରେ ଯେଉଁ 9ଟି ଗ୍ରହ କଥା କୁହାହେଇଛି, ତା ଦେହରେ ରାହୁ କେତୁ ଅଛି କି? ଯଦି ସେ ପିଲାଟି ଲେଖିଲା ଗ୍ରହରେ ରାହୁ କେତୁ, ତାହେଲେ ସେ ସେଇଥିରେ ମାର୍କ ପାଇବ କି? ପାଇବ ନାହିଁ। ତେଣୁ ବିଜ୍ଞାନ ଯେତେବେଳେ ଆମେ ଜାଣୁଛେ, ଯେତେବେଳେ ଆମେ ଜାଣୁନଥିଲେ, ଆମେ ବୁଝିପାରୁନଥିଲୁ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ କେମିତି ହେଉଛି ବୋଲିକି। ସେଥିପାଇଁ ଆମ ଭିତରେ ଯେଉଁ ଦୁର୍ବଳତା ଥିଲା, ଆମେ ବୁଝିପାରୁନଥିଲୁ। ଆମ ଭିତରେ ବହୁତ ପ୍ରକାର ଅନ୍ଧବିଶ୍ୱାସ ଥିଲା, ବିଭିନ୍ନ ରାଜ୍ୟରେ ଥିଲା, ବିଭିନ୍ନ ଦେଶମାନଙ୍କରେ ମଧ୍ୟ ଥିଲା ଏବଂ ଆଜି ମଧ୍ୟ ସେଇଗୁଡ଼ିକ ଅଛି। ଏଇଗୁଡ଼ିକ ଧୀରେ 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 ଦୂର ହେବ। ଆଜି ତାହେଲେ ଆମେ ଚନ୍ଦ୍ରକୁ ଗୋଟେ ଦେବତା ବୋଲି ଭାବୁଥିଲୁ, କିନ୍ତୁ ଆଜି ଜାଣିଲୁ ସେ ଏଇ ଯେଉଁ ଗ୍ରହ ଗୁଡ଼ିକ ସବୁ ହେଉଛି ନିର୍ଜୀବ ପଦାର୍ଥ। ତାଙ୍କ ଉପରେ ଦେବତ୍ୱ ଆରୋପ କରି ପୂଜା ପ୍ରାର୍ଥନା କଲେ ସେ କିଛି ଆମକୁ ଆମର କିଛି କରିପାରିବେ ନାହିଁ।
ଆରେ ଦେବେନ୍ଦ୍ର ଭାଇନା, ଦେବେନ୍ଦ୍ର ଭାଇନା, ଆପଣ ମଧ୍ୟ ଜଣେ ଦେବତା। ଦେବେନ୍ଦ୍ର ଭାଇନା ମଧ୍ୟ ଜଣେ ଦେବତା।
ତେଣୁ ଏଗୁଡ଼ିକ ଯେଉଁମାନେ କହୁଛନ୍ତି, ଏଗୁଡ଼ିକ ସବୁ ଭ୍ରାନ୍ତ ବିଶ୍ୱାସ।
ଦେବତ୍ୱ ସମସ୍ତଙ୍କ ଭିତରେ ଅଛି ଆଜ୍ଞା।
ତେଣୁ ଚନ୍ଦ୍ର ଗୋଟେ ଦେବତା କେବେ ବି ନୁହଁ।
ଆପଣ ବି ଦେବତା। ଆମର ସଂସ୍କୃତି
ଚନ୍ଦ୍ରରେ ସେଇ ମାଟି।
ପରମ୍ପରା ସମସ୍ତଙ୍କୁ ଦେବତାର ଆଖ୍ୟା ଦିଆଯାଇଛି। ଆପଣ ମଧ୍ୟ ଜଣେ ଦେବତା ଆଜ୍ଞା।
ସଂସ୍କୃତିରେ ଆମେ କାହାକୁ ଦେବତା କହିବା? ଆମେ ପୃଥିବୀକୁ ଗୋଟେ ଦେବତା କହିବା, ଜଡ଼ ପଦାର୍ଥ।
ଆପଣ ନିଜକୁ ରାକ୍ଷସ ଭାବି ପାରନ୍ତି, କିନ୍ତୁ ଆମେ ଆପଣଙ୍କୁ ଜଣେ ଦେବତା, କାରଣ
ସେ ମତେ କହୁନି।
ନାଇଁ, ଦେବତା ନୁହଁ, ସିଏ ଆମର କିଛି କରିପାରିବେ ନାହିଁ।
ଆପଣଙ୍କ ଭିତରେ କିଛି ଦେବସୁଲଭ ଗୁଣ ଅଛି। ତେଣୁ ସମସ୍ତଙ୍କ ଭିତରେ କିଛି ଦେବତ୍ୱ ଅଛି। ଆପଣ ଆପଣଙ୍କୁ ରାକ୍ଷସ ଭାବେ, ଆପଣଙ୍କୁ ବି ଦେବତା ବୋଲି ଭାବୁଛୁ।
ନାଇଁ। ନାଇଁ, ସେଇଟା ଭିନ୍ନ କଥା, ସେଇଟା ଭିନ୍ନ କଥା ଏବଂ ଆମେ ତାକୁ ଦେବତ୍ୱ
ଇଏ ହଉଛି ଆମର ସନାତନ ପରମ୍ପରା, ବୈଦିକ ପରମ୍ପରା। ପ୍ରତ୍ୟେକଟି ଘଟରେ ନାରାୟଣ ଅଛନ୍ତି।
ନିହାତି ଭାବରେ ଶ୍ରୀଯୁକ୍ତ
ଆମେ
ଆରୋପ କରିକି ତାଙ୍କ
ମିଶ୍ର ୟାରି ଭିତରେ କିଛି
ଦେବେନ୍ଦ୍ର ଭାଇନାଙ୍କୁ ମଧ୍ୟ
ପାଖରୁ
ପ୍ରତିକ୍ରିୟା
ଦେବତା ବୋଲି
ଆମେ
ରଖିବା ପାଇଁ
ଭାବୁଛୁ।
ଚାହିଁବା, ଏଗୁଡ଼ିକ
ତେଣୁ
ଚାହୁଁଛନ୍ତି ବୋଧେ।
ଭ୍ରାନ୍ତ
ଶ୍ରୀଯୁକ୍ତ
ଆପଣ ନିଜକୁ ରାକ୍ଷସ
ଧାରଣା।
ମିଶ୍ର, ଆପଣ କ'ଣ କହିବେ କି ଏ ବାବଦରେ?
ଭାବି ପାରନ୍ତି, ଅଲଗା କଥା।
ଆଜ୍ଞା।
କୁହନ୍ତୁ।
ହଁ, ଶୁଣନ୍ତୁ, ଆପଣଙ୍କୁ ବର୍ତ୍ତମାନ ଦେବେନ୍ଦ୍ର ବାବୁଙ୍କ କଥା ଶୁଣିଲି, ପତିବାବୁଙ୍କ କଥା ଶୁଣିଲି, ବର୍ତ୍ତମାନ ମୁଁ କିଛି କହିବାକୁ ଚାହୁଁଛି।
ଆଜ୍ଞା।
ଆଜ୍ଞା, ବର୍ତ୍ତମାନ ଗତ ଆପଣ କେତେବେଳେ ହାଣ୍ଡି ଛାଡ଼ ହେବ, କେତେବେଳେ ଖାଇବାନି, କେତେବେଳେ ନ ଖାଇବା, ସେ ବିଷୟକୁ ଆଲୋଚନା କରିନି। ବହୁ ଆଲୋଚନା ସରିଯାଇଛି। ସାରା ଓଡ଼ିଶାର, ସାରା ଭାରତର ପ୍ରତ୍ୟେକ ହିନ୍ଦୁ ବିଶ୍ୱାସୀ ଲୋକ ତାକୁ ଗ୍ରହଣ କରିସାରିଛନ୍ତି ଯେ 4ଟା 5 ମିନିଟ୍ ପୂର୍ବରୁ ସେମାନେ ନିଶ୍ଚିତ ଭାବରେ ଆଞ୍ଜୁଳି ଦେବେ ବା ଦେବନୀତି କରିବେ। ତାପରେ ଆମେ ଆଲୋଚନା କରିବା ଅନାବଶ୍ୟକ। ବର୍ତ୍ତମାନ ମୁଁ ଖାଲି ଗୋଟେ କଥା କହୁଛି ଯେ ଆମର ଯେଉଁ ଦେବେନ୍ଦ୍ର ବାବୁ ଯାହା କହିଲେ, ତାଙ୍କର ବୁଦ୍ଧିକି ବହୁତ ପ୍ରଶଂସା କରୁଛି। କାରଣ ସମୁଦ୍ର ଜଳ ଆଉ ଲବଣ ତତ୍ତ୍ୱକୁ ନେଇ ଗଠିତ, ସେ ତାକୁ ପୋଖରୀ ଆଉ ଗିଲାସ ପାଣି ସାଙ୍ଗେ ତୁଳନା କରିଦେଲେ। ଏଭଳିଆ ଜ୍ଞାନ ସେ ସାରା ଓଡ଼ିଶାକୁ ବାଣ୍ଟୁଛନ୍ତି, ତେଣୁ ତାଙ୍କ ଜ୍ଞାନକୁ ଭାରି ପ୍ରଶଂସା କରୁଛି। ଦ୍ୱିତୀୟରେ ବର୍ତ୍ତମାନ ସେ କହିଛନ୍ତି ବର୍ଷକ ଭିତରେ 13ଟା ଅମାବାସ୍ୟା, 13ଟା ପୂର୍ଣ୍ଣିମା, ସିଏ ମଧ୍ୟ ତାଙ୍କର ବହୁତ ଅଧିକ ଜ୍ଞାନ, ତାକୁ ମଧ୍ୟ ମୁଁ ପ୍ରଶଂସା କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା ଶୁଣନ୍ତୁ, ତାପରେ ଆଉ ଗୋଟେ କଥା କରୁଛି। ଗତ ବର୍ଷ ଯେତେବେଳେ ଆପଣଙ୍କର ବିରିୟାନୀ ଖିଆ ହେଲା ଭୁବନେଶ୍ୱରରେ ଲୋହିଆ ଭବନରେ, ସେତେବେଳେ ଯେଉଁ ଓଡ଼ିଶାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ତାକୁ ନେଇକରି ଆମେରିକାର ବୈଜ୍ଞାନିକମାନେ ତାହାର ଉପରେ ଗବେଷଣା କଲେ ଏବଂ ସେମାନଙ୍କର ନମ୍ବର ଜର୍ନାଲ ବାହାରିଲା ଯେ ଗ୍ରହଣ ସମୟରେ ଖାଦ୍ୟ ଖାଇଲେ ତା ଶରୀର ପକ୍ଷରେ ଅସୁସ୍ଥ ଏବଂ ଶରୀରକୁ ଉପରେ ତା ବାଧା ସୃଷ୍ଟି କରେ। ଆମର ଗୋଟେ ଅଛି ଜ୍ଞାନ, ଜ୍ଞାନ ଉପରେ ଅଛି ବିଜ୍ଞାନ, ବିଜ୍ଞାନ ଉପରେ ଅଛି ପ୍ରଜ୍ଞାନ। ବର୍ତ୍ତମାନ ଯେଉଁମାନେ ପୂର୍ବସୂରୀମାନେ ତୁଳସୀ ଦାସଙ୍କର ସୂର୍ଯ୍ୟଙ୍କ ପ୍ରତି ଦୂରତା ନିର୍ଣ୍ଣୟ କରିଥିଲେ, ଆର୍ଯ୍ୟଭଟ୍ଟ ମଧ୍ୟ ଗଣିତ ନିର୍ଣ୍ଣୟ କରିଥିଲେ। ତେଣୁ ସେମାନଙ୍କ ଜ୍ଞାନ ଥିଲା ନା ବର୍ତ୍ତମାନ ଏ ଦେବେନ୍ଦ୍ର ସୂତାରଙ୍କ ଜ୍ଞାନ ଅଛି ମୁଁ ଜାଣିପାରୁନି। କିନ୍ତୁ ମୁଁ ଏଇଟା ହୃଦବୋଧ ହେଉଛି ଯେ ଏମାନେ ଯେଉଁ ବାରାତିରେ ନିଶ୍ଚିତ ଖାଦ୍ୟ ଆମର ଅଛି, ଓ ଦେବେନ୍ଦ୍ର ବାବୁ, ଆପଣ ବର୍ଷକ ପଡ଼ିଛି 24ଟା ଦ୍ୱାଦଶୀ, ସେ 24ଟା ଦ୍ୱାଦଶୀକାରେ ଆପଣ ପୋଇ ଖାଇବେ କି? ପୋଇ ଖାଇଲା ପରେ 25ଟା ଦ୍ୱାଦଶୀ କି ଆପଣଙ୍କୁ ଲେପ୍ରୋସି ହେଇଥିବ। ଯଦି ନହେବ ମୁଁ ଆୟୁର୍ବେଦ ଶାସ୍ତ୍ର ଭୁଲ ବୋଲି ପ୍ରମାଣ କରିଦେବି। ତେଣୁ ଆପଣ ଆମ ଧର୍ମ ଆପଣ ମାନନ୍ତୁ ବା ନ ମାନନ୍ତୁ, କିନ୍ତୁ ଆପଣମାନେ ଯେଉଁ ଅବେଳାରେ ଖାଦ୍ୟ ଖାଉଛନ୍ତି, ଆପଣମାନେ ସବୁ ଗୋଟେ ଗୋଟେ ସାଇକେଟ୍ରିକ୍ ପେସେଣ୍ଟ ହେଇଛନ୍ତି। ଯଦି ପରୀକ୍ଷା କରାଯିବ, ଆପଣ ସମସ୍ତେ ଗୋଟେ ଗୋଟେ ସାଇକେଟ୍ରିକ୍ ପେସେଣ୍ଟ। ତେଣୁ ଆପଣ ଆମକୁ ବିଭ୍ରାନ୍ତ କରନ୍ତୁ ନାହିଁ। ଆମର ଆଜି ସମସ୍ତ ଭାରତରେ ହିନ୍ଦୁମାନେ ଏହାକୁ ଗ୍ରହଣ କରିସାରିଛନ୍ତି ଏବଂ ମାନୁଛନ୍ତି, ଯେଉଁଥିକି ଆପଣଙ୍କ ସଂଖ୍ୟା ଅତି ନେଗ୍ଲିଜିବୁଲ। ତେଣୁ ଆପଣ ଯଦି ଆଗ ସ୍ୱୀକାର କରନ୍ତୁ, ଯଦି ଆପଣ ହିନ୍ଦୁ, ଏ ହେଉଛି ଆମର ହିନ୍ଦୁ ଶାସ୍ତ୍ର ସମ୍ପର୍କ ଆଲୋଚନା କରନ୍ତୁ। ଯଦି ଆପଣ ହିନ୍ଦୁ ଧର୍ମକୁ ବିଶ୍ୱାସ କରୁନାହାନ୍ତି, ତାହେଲେ ଆପଣଙ୍କ ବୋଉ ଯେତେବେଳେ କହିଲା ଦେବେନ୍ଦ୍ର ଇଏ ହେଉଛି ତୋ ବାପା, ସେତେବେଳେ ଆପଣ କ'ଣ ତାକୁ DNA test କରିଥିଲେ କି? ଆପଣ ବିଜ୍ଞାନ କଥା କ'ଣ କହୁଛନ୍ତି? ଯେଉଁଦିନ ଆପଣଙ୍କର ଆମେ ଯାହାକୁ ଚିହ୍ନିଲେ ଇଏ ବାପା, କାହାର କକା, କାହାର ଦଦା, କାହାର ଭାଇ, ଆମେ ତାପରେ କ'ଣ ନେଇକି ତାକୁ DNA test କରିଥିଲେ କି? ଆପଣ ବିଜ୍ଞାନ କଥା କ'ଣ କହୁଛନ୍ତି? ବିଜ୍ଞାନ ଉପରେ ଆଉ ଗୋଟେ ଅଛି ପ୍ରଜ୍ଞାନ। ସେମାନେ ପ୍ରଜ୍ଞାନର ଅଧିକାରୀ ଥିଲେ। ଦେବେନ୍ଦ୍ର ବାବୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି। ଆଜି ଯେଉଁ ଅଣୁଜୀବ ଆପଣ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖୁଛନ୍ତି, ସେତେବେଳେ ମୁନି ଋଷିମାନେ ଅଣୁଜୀବର ଉପସ୍ଥିତି ଉପଲବ୍ଧି କରିକିରି ଆପଣଙ୍କ ଆମେ ପ୍ରତ୍ୟେକ ଦିନ ପାଞ୍ଚଟା ପାପ କରୁଛୁ, ସେଥିପାଇଁ ପାଞ୍ଚଟା ଯଜ୍ଞର ବ୍ୟବସ୍ଥା କରିଥିଲେ। ଆପଣଙ୍କ ଧାରଣା ନାହିଁ, ଜାଣିନାହାନ୍ତି। ଆପଣମାନେ ସବୁ ପରଧନ ପରବୁଦ୍ଧିରେ ପରିଚାଳିତ। ଏଇ ଆପଣ ସମୁଦ୍ର ସାଙ୍ଗେ ଗିଲାସ ପାଣିକି ତୁଳନା କରୁଛନ୍ତି। ଆପଣ ଏଇଠିକି ଜ୍ଞାନୀ? ଆପଣ କହୁଛନ୍ତି ବର୍ଷକେ 13ଟା ପୂର୍ଣ୍ଣମୀ, 13ଟା ଅମାବାସ୍ୟା। ଆପଣ ଆଜ୍ଞା ଶୁଣନ୍ତୁ ଦେବେନ୍ଦ୍ର ବାବୁ, ଏଗୁଡ଼ାକ ବନ୍ଦ ବାନ୍ଦ କରନ୍ତୁ। ଆପଣଙ୍କର ଲୋକ କେହି ଗ୍ରହଣ କରିବେନି। ଆଉ ମୁଁ ଆପଣଙ୍କୁ ଗାଁରେ ଗୋଟେ ଯୋଡ଼େ ବାଇଆ ପାଗଳା ଥାଆନ୍ତି, ସେମିତି ଆପଣମାନେ ଅଛନ୍ତି। ଆମେ ଆପଣଙ୍କୁ ଶିବଲିଙ୍ଗ ଭାଙ୍ଗିକି ଶିବଙ୍କୁ ଦେଖେଇ ପାରିବୁନି, ରାମକୁ ଭାଙ୍ଗିକି ରାମକୁ ଦେଖେଇ ପାରିବୁନି, କି ବିଷ୍ଣୁକୁ ଭାଙ୍ଗିକି ବିଷ୍ଣୁକୁ ଦେଖେଇ ପାରିବୁନି। କିନ୍ତୁ ବିଶ୍ୱାସ ଆମେ ଯେହେତୁ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ଠାରୁ ପ୍ରତ୍ୟେକ ଉପକାର ପାଉଛୁ, ସେହେତୁ ସେମାନେ ଆମ ପାଖେ ନମସ୍ୟ। ଚନ୍ଦ୍ର କିରଣ ଆମ ପାଇଁ ଉପକାରୀ, ସୂର୍ଯ୍ୟ କିରଣ ପାଇଁ ଉପକାରୀ। ତେଣୁ ଆମେ ତା ପ୍ରତି କୃତଜ୍ଞତା ଦେଖାଇଛୁ ଏବଂ ଆମେ ତାକୁ ପୂଜା କରୁଛୁ।
ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର, ଯେଭଳି ଭାବରେ ଆପଣ ଆଲୋଚନା କରୁଛନ୍ତି, ବିଶ୍ୱାସର କଥା ଆସୁଛି ଏବଂ ମାନସିକତାର କଥା ଆସୁଛି।